ଆମେ ହାଇଦ୍ରାବାଦରୁ ଆସିଲୁ, କିଛି ସୁବିଧା ନାହିଁ ବସ୍ ମାଧ୍ୟମରୁ। ତ ଆମେ 1500 ଟଙ୍କା ଲେଖା ବସ୍ ଟିକେଟ୍ କାଟିକି ଆସିଲୁ। ଜବରଦସ୍ତି ଆମକୁ ସେ ଜାଗାରେ ବସାଇ ବସାଇକି 1500 ଟଙ୍କା ଲେଖା, ଅନ୍ୟ ବସ୍ ମାନେ 900 800 ଟଙ୍କାରେ ଆମକୁ ଏଠି ନବରଙ୍ଗପୁରରେ ପହଞ୍ଚାଉଛନ୍ତି। ତ ଆଙ୍କେ ମାନେ ଡବଲ୍ ପଇସା ନେଉଛନ୍ତି। ଆମେ କହିଲାରୁ ଆମର ଷ୍ଟାଫ୍ ମାନେ ମଧ୍ୟ ସେଠି ଅଛନ୍ତି, ସେ କାଉଣ୍ଟର ଓଡ଼ିଶାର ଲୋକ ମଧ୍ୟ ଅଛନ୍ତି ସେଇଠି, ତ ତାଙ୍କୁ ମଧ୍ୟ କିଛି ଶୁଣିଲେ ନାହିଁ। ପୁରା ଆମକୁ ଜବରଦସ୍ତି ମତଲବ ଧମକାଇ କରି ଏଇ ଜିନିଷ ମାନେ କରୁଛନ୍ତି ତାଙ୍କେ।
ଗୋଟେ ସିଟ୍ରେ କେତେ ଜଣ ପ୍ରାୟ ବସୁଛନ୍ତି ଏଠି?
ଏଠି 8 ଜଣ, କୋଉଠି 6 ଜଣ, 9 ଜଣ ଏମିତି ବସିକି ଏଠି ସଫର କରି ଆସିଛୁ। ଆଉ ଖାଇବା ପାଇଁ ମିଶା ଆମକୁ ପଇସା ପତ୍ର ନଥିଲା। 1500 ଟଙ୍କା ଯାହା ଥିଲା ସେଥିରୁ ଆମେ ସବୁ ନେଇଗଲେ ସେଠି ପଇସା ପତ୍ର ସେ କାଉଣ୍ଟରରୁ। ଧମକାଇ ଧମକାଇକି ଆମର ଓଡ଼ିଶାର ଲୋକମାନଙ୍କୁ ଇଏ କରୁଛନ୍ତି।
ଆମେ ହାଇଦ୍ରାବାଦ ଯାଇଥିଲୁ ଇଟଗଢ଼ି, ସେନ ଆମର୍ ସିଟ୍ ବଏଲା ଯେ ବସ୍ରେ ତାମାନେ 80 ଜଣରୁ ଖୋଲା ବସ୍ ଅଛି ବୋଲେ 80 ଜଣ ଆମର୍ ଲୋକ୍ ଯିବେ, ଖୋଲା ବସ୍ ଆନିକରି ଆସ୍ବ ବୋଇଲେ କଣ୍ଡକ୍ଟରକୁ। ସେ କଣ୍ଡକ୍ଟର ବୋଇଲେ ଯେ ହଁ, ଖୋଲା ବସ୍ ନେଇକରି ଯିମି ଆରୁ ଖୋଲାରେ 80 ଜଣ ଆନିକରି ଆସ୍ମି ବୋଇଲା। ଖୋଲା ଜଣ କେହିଁ ଏତେ ବାକି ଲୋକ୍ ଆର୍ 50 ଜଣ ଅଧିକା ବସେଇକରି ସେ ବସ୍ ଆମର୍ କାରଖାନା ନେଇକରି ଆମକୁ ବସେଇକରି ଆଣିଛି।
ଆମେ ଆମର ରୁଟିନ୍ ଚେକିଂ ସମୟରେ ଗାଡ଼ିକୁ ପାଇଲୁ। ଚେକିଂ କରାବେଳେ ଜଣାପଡ଼ିଲା ଯେ 100ରୁ ଉର୍ଦ୍ଧ୍ୱ ପାସେଞ୍ଜର ଅଛନ୍ତି। ତାଙ୍କ ଯାତ୍ରୀ ଗଣାଗଲା, ସେମାନେ ଜଣାପଡ଼ିଲା ଯେ ହାଇଦ୍ରାବାଦରୁ ସେମାନେ ଆସିଛନ୍ତି, ଯାଉଛନ୍ତି ଜୁନାଗଡ଼ ଅଭିମୁଖେ। ଆମେ ତାଙ୍କୁ ଚେକ୍ କରିବା ପରେ ଆମେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ତାଙ୍କର 24,200 ଟଙ୍କା ଫାଇନ୍ ହେଇଛନ୍ତି ଆଉ ସେ ବାନ୍ଧିଛନ୍ତି। ଆଉ ଆମେ ଲେବର ଅଫିସରଙ୍କୁ ଇନଫର୍ମ କରିଥିଲୁ, ସେ ଆସିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଗୋଟେ ଗାଡ଼ି କରି ତାଙ୍କୁ 2ଟା ଗାଡ଼ିରେ ଯାତ୍ରୀଙ୍କୁ ନେଇକି ଆଗକୁ ଯିବେ।
ଆମେ 5 ଜଣ ଇଟା କରିବାକୁ ଯାଉଥିଲୁ, ସେଠି ଜଣା ଯାଇଲୁ, କାମ କରିଲୁ। ତାହେଲେ ମୋ ବିବି ପ୍ରେଗନେଣ୍ଟ ହେଲେ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ହେଲା। ଆମେ ସେଠି କାମ କରିଲୁ, ଆମେ 5 ଜଣ କାମ କରିଲୁ। ଆଉ ସିଜନ୍ ସରିଲାକୁ ଆମ ସେ ମାଲିକ କହିଲେ ଆମକୁ ଟ୍ରେନ୍ରେ ଯିବ କି କହିଲେ। ସେ ଟ୍ରେନ୍ରେ ତ ଆମେ ଯିବୁନି ସାର୍, ସେଠୁ ଆମେ କହିଲୁ ଆମ ମାଲିକକୁ। ଆମ ମାଲିକ ବୋଇଲେ କ'ଣ ଯିବ, ଆମେ ବସ୍ରେ ଯିବୁ କହିଲୁ। ବସ୍ରେ ଗଲେ ଜଣକୁ ଗୋଟେ ସିଟ୍ ମିଳିବ, ସେଠିରେ ଆମେ ଯିବୁ। ମାଲିକ ବୋଲିଲୁ ଯେ ହଁ, ବସ୍ରେ ଯିବ ତାହେଲେ ବୋଲେ ଟିକେଟ୍ କରିଲେନି ନା ସ୍ଲିପର୍ ଟ୍ରେନ୍ରେ, ଆମେ ବସ୍ରେ ଯିବୁ ବୋଲି କହିଲୁ, ଆମକୁ ସୁବିଧା ହେବ ବୋଲି। ଆସିଲୁ, କହିଲୁ ଆମେ 80 ଜଣ ଥିଲୁ, ଆମର ଯେତେ ଆମ ମାଲିକର କାମ କରୁଥିଲୁ, 80 ଜଣ ସାଙ୍ଗ ସମସ୍ତ ସାଙ୍ଗରେ ଯିବୁ ବୋଲି କହିଲୁ ଯେ ହଁ, ବସ୍ରେ 80 ଜଣଙ୍କୁ ଆରାମସେ ସିଟ୍ ମିଳିଯିବ, ସମସ୍ତଙ୍କୁ ଜଣକୁ ଗୋଟେ ସିଟ୍ ମିଳିବ, ସ୍ଲିପର୍ ସିଟ୍, ଆରାମସେ ଶୋଇକି ଯାଇପାରିବ, ଯାହାର ସିଟ୍ରେ ଯେ ଶୋଇବ, କାରଣ କ'ଣ ଅସୁବିଧା ହେବନି କିଛି ନାହିଁ, ବାଟରେ ଆରାମସେ ଖାନା ପିନା ସମସ୍ତେ କିଛି ଅସୁବିଧା ହେବନି କହିଲେ ଆମକୁ ଯେ ଆମେ ଠିକ୍ ଅଛି ଯିବୁ ତାହେଲେ କହିଲୁ। ଆସିଲେ ଦେଖିଲୁ ବସ୍ରେ ଯେ 30 ଜଣ ସେ ଆଗରୁ ଲେବର ଆସୁଥିଲେ। ଏଇଟା କେଉଁଠି ଲେବର ଆଣିଛ ବୋଲି କହିଲୁ ଯେ ନାଇଁ, ଏତେ ଲେବର ବି ଚଲିଯିବ, କିଛି ହେବନି, ତୁମକୁ ବି ସିଟ୍ ଦେଲେ ତ ହେଲା, ଆମକୁ ଆମେ କିଛି ଅସୁବିଧା କରିବୁନି କହିଲେ। ହଁ, ଠିକ୍ ଅଛି, ସିଟ୍ ଦେବା ବୋଲି କହିଲୁ। ଆସିଲୁ, ତେନେ ଗାଡ଼ିରେ ଚଢ଼ିଲୁ, ଦେଖିଲୁ ଏ ସିଟ୍ରେ ବସ ବୋଇଲେ। ଆମେ ଆମର ଛଅ ଜଣ ବସିଲୁ ଆମେ ସିଟ୍ରେ। ଆଉ କ'ଣ କରିପାରିବୁ? ଆଉ ଯେମିତିକି ଆମକୁ ଆଡ଼ଜଷ୍ଟ କରିବାକୁ ଆସିବାକୁ ପଡ଼ିବା।
ଚାଷ କାମ ପାଇଁ ବୋଲିକି ରିଟର୍ଣ୍ଣ ହେଉଛନ୍ତି ମାଇଗ୍ରେଣ୍ଟ ଲେବର ଗୁଡ଼ାକ, ଯେଉଁମାନେ କି ବାହାରକୁ ହାଇଦ୍ରାବାଦ ଯାଇଥିଲେ। ବହୁତ ଜଣ ଏଇଠି ଦେଖିଲୁ ବସ୍ରେ 112 ଜଣ ଅଛନ୍ତି ଲେବରର୍ସ, କିନ୍ତୁ ସେଥିମଧ୍ୟରୁ ସେମାନେ କିଛିଟା ଅଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, କିଛିଟା ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛନ୍ତି। ସେମାନେ କିଛି ଜଣ ଅଛନ୍ତି ସ୍ୱମୋଟ ନିଜସ୍ୱ ଇଚ୍ଛାରେ ସେଠାକୁ ଯାଇଥିଲେ, ଆଉ କିଛି ଜଣ ଅଛନ୍ତି ସେମାନେ ଦଲାଲି ମାନେ ଯେଉଁ ତାଙ୍କର ସର୍ଦ୍ଦାର ମାନେ ନେଇକି ଯାଇଥିଲେ। ସର୍ଦ୍ଦାରର ନାଁ ଗାଁ ଡିଟେଲ୍ସ ଆମେ କଲେକ୍ଟ କରିଛୁ, ଆଉ କନସର୍ନ ଡିଷ୍ଟ୍ରିକ୍ଟ ଯେମିତିକି ବଲାଙ୍ଗୀର ହଉ କି ନବରଙ୍ଗପୁର, କଳାହାଣ୍ଡିକୁ ଆମେ ଏମାନଙ୍କର ଲିଷ୍ଟ କରିକି ପଠେଇବୁ। ସେମାନେ ଯେଉଁ ଦଲାଲି ବି ତାଙ୍କୁ ୱିଦାଉଟ୍ ଲାଇସେନ୍ସରେ ସେମାନେ ଅଦର ଷ୍ଟେଟ୍କୁ କାମ କରିବାକୁ ନେଇଥିଲେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମେନ୍ ଆକ୍ଟରେ ତାଙ୍କର ଗୋଟେ ଲାଇସେନ୍ସ ଅଛି, ସେ ଲାଇସେନ୍ସରେ ଗୋଟେ ନିୟମ ଅନୁସାରେ ସେମାନେ ସେଠାକୁ ଯିବା କଥା କାର୍ଯ୍ୟ କରିବାକୁ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।